ମାଲକାନଗିରିରେ ଟ୍ରାନ୍ସଜେଣ୍ଡର ଅଧିକାର ଦିବସ ପାଳିତ, ସମାନତା ଓ ସମ୍ମାନ ପାଇଁ ଦାବି। ଆଜି ସାରା ଦେଶ ସହିତ ମାଲକାନଗିରିରେ ଜିଲ୍ଲାସ୍ତରୀୟ ତୃତୀୟ ଲିଙ୍ଗୀ ଦୃଶ୍ୟମାନତା ଦିବସ ପାଳନ ସମାରୋହ, ଟ୍ରାନ୍ସଜେଣ୍ଡର ଅଧିକାର ଦିବସ ପାଳିତ ହୋଇଯାଇଛି। ସମାନତା ଓ ସମ୍ମାନ ପାଇଁ ଦାବି କରି ସଚେତନତା କାର୍ଯ୍ୟକ୍ରମ, ରାଲି ଓ ଆଲୋଚନା ସଭା ଆୟୋଜନ କରାଯାଇଛି। ସମାଜରେ ଟ୍ରାନ୍ସଜେଣ୍ଡର ସମୁଦାୟ ଦୀର୍ଘଦିନ ଧରି ଅବହେଳା ଓ ବିବାଦର ସମ୍ମୁଖୀନ ହୋଇଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମାଲକାନଗିରିରେ ବିଭିନ୍ନ ସଂଗଠନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଓ ରାଲି ଆୟୋଜିତ ହୋଇଥିଲା। ଶିକ୍ଷା, ଚାକିରି ଓ ସ୍ୱାସ୍ଥ୍ୟ ସେବାରେ ସମାନ ସୁଯୋଗ ପାଇବା ପାଇଁ ସେମାନେ ଦୀର୍ଘ ଦିନ ଧରି ଦାବି କରୁଛନ୍ତି। ଏହି ଦିନର ଲକ୍ଷ୍ୟ ହେଉଛି ସମାଜରେ ସମାନତା ଓ ସ୍ୱୀକୃତି ବୃଦ୍ଧି କରିବା। ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 75 ଜଣ ଟ୍ରାନ୍ସଜେଣ୍ଡର ନିଜ ନାମ ପଞ୍ଜୀକରଣ କରିଥିବା ବେଳେ ସେମାନେ ଭତ୍ତା, ଖାଦ୍ୟ ସୁବିଧା ଓ ଗୋଷ୍ଠୀ ମାଧ୍ୟମରେ ଆର୍ଥିକ ସହଯୋଗ ପାଇଛନ୍ତି। କେତେଜଣ ବିଭିନ୍ନ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରି ଜୀବିକା ଉପାର୍ଜନ କରୁଛନ୍ତି। ବାଲିମେଳା ଅଞ୍ଚଳରେ 12 ଜଣଙ୍କୁ ଘର ତିଆରି ପାଇଁ ଜମି ଯୋଗାଇ ଦିଆଯାଇଛି ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଏହି ପ୍ରକ୍ରିୟା ଚାଲିଛି। ସେମାନେ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ଦାବି କରିଥିବା ବେଳେ ଏହାକୁ ନେଇ ପ୍ରଶାସନଠାରେ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କୁହାଯାଇଛି। ଟ୍ରାନ୍ସଜେଣ୍ଡର ଅଧିକାର ଦିବସ ଅବସରରେ ସମାଜକୁ ସମାନତା ଓ ମାନବିକତାର ସନ୍ଦେଶ ଦିଆଯାଇଛି।
ଦୁର୍ଗା କିନ୍ନର, ଆଉ ମୁଁ ମାଲକାନଗିରି କିନ୍ନର ସମାଜର ସଭାନେତ୍ରୀ। ଆଉ ଆଜି ଅନ୍ତର୍ଜାତୀୟ ତୃତୀୟ ଲିଙ୍ଗ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଜିଲ୍ଲା ପ୍ରଶାସନ ତରଫରୁ। ଜିଲ୍ଲା ଆଜି ଆମର ତୃତୀୟ ଲିଙ୍ଗୀମାନଙ୍କର ସମସ୍ତଙ୍କର ଦିବସଟା ପାଳନ କରାଯାଉଛି। ଆମେ ଗୋଟେ ଶୋଭାଯାତ୍ରା କରିକି ଆସିଥିଲୁ। ଆଜି ଜିଲ୍ଲା ପରିଷଦ କମ୍ୟୁନିଟି ହଲ୍ରେ ଆମର ବୈଠକ ହେବ, ଯାହାଫଳରେ କି ଆମର କିଛିଟା ଦାବିପତ୍ର ରହିଛି ସରକାରଙ୍କ ପାଖରେ ଯେ ପିଲାମାନଙ୍କୁ ଥଇଥାନ କରାଯାଉ। ଆମେମାନେ ଯେପରି ଭାବରେ ସ୍ୱାବଲମ୍ବୀ ହେଇକି ଭିଏଚ୍ଏଚ୍ରେ କିମ୍ବା ପାୱାର ହାଉସ୍ରେ କାମ କରୁଛୁ, ତ ଅନ୍ୟ ଆମର ଯେଉଁମାନେ ବି କିନ୍ନର ଝିଅମାନେ ବା କିନ୍ନର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ବି କେମିତି ଅନ୍ତର୍ଜୟ ମାଧ୍ୟମରେ ହେଉ କିମ୍ବା ମଧୁବାବୁ ପେନ୍ସନ୍ରେ ହେଉ, ସେଥିରେ ତାଙ୍କୁ ସ୍ୱାବଲମ୍ବୀ କରେଇକିରି ତାଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ କରି କୌଣସି ରୋଜଗାରର ପନ୍ଥା ଦେଖାଇଦେବେ ବୋଲି ଆମ ଆଶା ଆଉ ବିଶ୍ୱାସ ରହିଛି। ଏହା ହିଁ ଆଜି ଆମର ଡିମାଣ୍ଡ ରହିଛି। କିନ୍ତୁ ଆଗରୁ ତ ବ୍ୟବହାରଟା ଆଉ କହିଲେ ନ ସରେ, ସେଇଟା ତ ବହୁତ ମାନେ ଲାଇଫ୍ରେ ବହୁତ ଦୁଃଖ ପାଇଛୁ ସେ ଜିନିଷରେ। କିନ୍ତୁ ଏବେ ଆଉ ସେମିତି ଭେଦଭାବ କିଛି ନାହିଁ। ମାନେ ସାମାନ୍ୟ ପୁରୁଷ ନାରୀକୁ ଯେଉଁ ଭାବରେ ଦେଖୁଛନ୍ତି, ଆମକୁ ତାଙ୍କଠୁ ଅଧିକ ଭାବରେ ଦେଖୁଛନ୍ତି, ଯାହାଫଳରେ କି ଏବେ ଆମେ ମୁଖ୍ୟ ସ୍ରୋତରେ ଆସିଲା ପରଠୁ ସମସ୍ତଙ୍କର ମାନେ ଦେଖିବା ଚାହାଣୀଟା, କଥାବାର୍ତ୍ତାର ଶୈଳୀ ସମସ୍ତଙ୍କର ବଦଳି ଯାଇଛି। ସମସ୍ତଙ୍କ ପାଖରେ ଆମେ ଭଲ ହେଇକି ଅଛୁ ଆଉ ଆମେ ବି ସମାଜ ସହିତ ମିଶିକି ଚଳୁଛୁ, ସେମାନେ ବି ଆମ ସହିତ ମିଶିକି ଚଳୁଛନ୍ତି। ନା, ସେମିତି କିଛି ନୁହଁ। ଯେତେବେଳେ ବି ଆମର ଯାହା ଅସୁବିଧା ହେଉଛି, ଆମେ ଜିଲ୍ଲା ପ୍ରଶାସକ ପାଖକୁ ଯାଉଛୁ। ଯାହା ବି ସରକାରଙ୍କ ଦ୍ୱାରା ସାହାଯ୍ୟ ରାଶି ଅଛି, ଆମକୁ ଯୋଗାଇ ଦିଆଯାଉଛି ଆଉ କି ମାର୍ଗଦର୍ଶନ ବି ମିଳୁଛି ଆମକୁ।
ଆଉ ମୋ ନାଁ ହେଉଛି ଅଜୟ ଦର୍ଶନ ଉର୍ଫ ମେହେକ ଦେଖୁଚା। ଆଉ ମୁଁ ବାଲିମେଳାରେ ରହେ। ଆଉ ମୁଁ ମୋର ଗ୍ରାଜୁଏସନ୍ ବାଲିମେଳା କଲେଜରେ କରିଛି। ଆଉ ମୁଁ NAC ଅଫିସରେ ଆଜି SS ଓ ସପୋର୍ଟିଂ ଷ୍ଟାଫ୍ ହିସାବରେ କାମ କରୁଛି। ଆଉ ସମାଜରେ କ'ଣ ହେଇଛି ନା, ଯେମିତି ପୁରୁଷ ଆଉ ସ୍ତ୍ରୀର ଯେମିତି ବି ଯେଉଁ ଯେଉଁ ଗୋଟେ ଦାୟିତ୍ୱ ରହିଛି, ସେହିପରି ଭାବରେ ଆଜିକା ଡେଟ୍ରେ ଆମ ଟ୍ରାନ୍ସଜେଣ୍ଡରମାନଙ୍କର ବି ସେହିପରି ଗୋଟେ ଦାୟିତ୍ୱ ରହୁଛି। ଆମେ ସରକାରଙ୍କ ଦ୍ୱାରା ଯେଉଁ ଆଜି ଇଣ୍ଟରନ୍ୟାସନାଲ୍ ଡେ ଟ୍ରାନ୍ସଜେଣ୍ଡର ଡେରେ ଏତେ ବଢ଼ିଆ କ'ଣ ଜିଲ୍ଲା ପରିଷଦଙ୍କ ଦ୍ୱାରା ଏତେ ବଢ଼ିଆ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ମୁଁ ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆଉ ଆମର ଯାହା ବହୁତ କିଛି କର୍ତ୍ତବ୍ୟ ଅଛି, ଯେମିତି ନିଜକୁ ଆଗକୁ କ'ଣ ମୁଖ୍ୟ ସ୍ରୋତରେ ସାମିଲ କରିବା, ଆଉ ନିଜକୁ ସବୁ କ୍ଷେତ୍ରରେ ଆଗୁଆ ନେବା, ଆଉ ସବୁ କ୍ଷେତ୍ରରେ କାର୍ଯ୍ୟ କରିକିନା ଦେଖେଇବା ଯେ ଆମେ ବି କିଛି କମ୍ ନୁହଁ। ଯେମିତି ପୁରୁଷ ନାରୀ ଅଛନ୍ତି, ସେହିପରି ଭାବରେ ଆମେ ଟ୍ରାନ୍ସଜେଣ୍ଡର ବି ଆଜିକା ଡେଟ୍ରେ ବହୁତ କିଛି କାର୍ଯ୍ୟକ୍ରମ କରିପାରିବୁ, ଯାହାକି ସମସ୍ତେ କରିପାରୁଛନ୍ତି। ସେଥିପାଇଁ ଯଦି ଜିଲ୍ଲା ପ୍ରଶାସନ ଆମକୁ ସାହାଯ୍ୟ କରେ ବା ଆମକୁ ଆମ ସହିତ ଯଦି ଠିଆ ହୁଏ, ତ ଡେଫିନେଟଲି ଆମେ ବହୁତ ଆଗକୁ ଯାଇପାରିବୁ। ଯେମିତି ଆମର ଭତ୍ତା ସେକ୍ସନ୍ସରେ ଆମର ସବୁ ଭତ୍ତା ପିଲାମାନଙ୍କୁ ମିଳିଛି। ମଧୁବାବୁ ପେନ୍ସନ୍ ଯୋଜନାରେ ସମସ୍ତଙ୍କୁ ପେନ୍ସନ୍ ବି ମିଳୁଛି। ଆଉ ଆମର ଯେମିତି ଚାଉଳ କାର୍ଡ଼ ଦ୍ୱାରା ସମସ୍ତଙ୍କର ଅନ୍ତ୍ୟୋଦୟ ମଧ୍ୟ ହେଇଛି। ଆଉ ବହୁତ ପିଲା ବି ରହିଯାଇଛନ୍ତି। ଏବେ ନୂଆ ନୂଆ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପ୍ରତି ଯଦି କିଛି ପଦକ୍ଷେପ ନିଆଯାଏ, ସେମାନେ ମଧ୍ୟ ଆଗକୁ ଭଲ କିଛି କାର୍ଯ୍ୟକ୍ରମ କରିପାରିବେ। ସେମାନଙ୍କର ସ୍କଲାରସିପ୍ ବିଷୟରେ ଯଦି ଧ୍ୟାନ ଦିଆଯାଏ, ସେମାନେ ବି ଆଗକୁ ଭଲ ପଢ଼ି ଗୋଟେ ଭଲ ମଣିଷଟିଏ ହେଇପାରିବେ, ସମାଜକୁ ଆଗକୁ ନେଇପାରିବେ।
Bureau report, Narad news Odia.